ଦେଖନ୍ତୁ, ନିଶ୍ଚୟ ଗତ ଦିନମାନଙ୍କରେ ପଲ୍ଲୀ ସଭା କେବଳ ନାମକୁ ମାତ୍ର ଥିଲା। ଆମ ସରକାର ଆସିଲା ପରେ ପଲ୍ଲୀ ସଭାକୁ ବି ଗୁରୁତ୍ୱ ଦିଆହେଉଛି, ଯାହାକି ଲୋକ ଚିନ୍ତା କରିବେ ସେ ଅଞ୍ଚଳରେ କ'ଣ କରିବାର ଅଛି, କ'ଣ ନାହିଁ। ତାଙ୍କେ ପ୍ରପୋଜାଲ୍ ଦେବେ, ତାଙ୍କର ଯାହା ହେବାକୁ ଅଛି, ସେ ଅଞ୍ଚଳର ଯାହା ବି ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ ପଲ୍ଲୀ ସଭା, ଗ୍ରାମ ସଭାରେ ଉପସ୍ଥାପନ ହେବ। ସେ ଅନୁସାରେ ସେଠି ବିକାଶର କାମ ଆରମ୍ଭ ହେବ। ତେଣୁ ଆମ ସରକାର ନିଶ୍ଚୟ ଇଏ ପେସା ଆକ୍ଟ ମାଧ୍ୟମରେ ବି ବର୍ତ୍ତମାନ ତା'ର ଡ୍ରାଫ୍ଟିଂ ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ। କିନ୍ତୁ ବିଗତ ଦିନର ସରକାର ଯେଉଁ ଥିଲା, ସେ କେବେ ବି ପେସା ଆକ୍ଟ ପ୍ରତି ଦୃଷ୍ଟି ଦେଇନଥିଲା, ତାକୁ ଲାଗୁ କରିନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆ ପାଇଁ ପ୍ରସ୍ତୁତି ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ।
ସାର୍, ଆଜିର ଦିନରେ ଆଦିବାସୀଙ୍କ ପାଇଁ ଆପଣ କୋଟି କୋଟି ଟଙ୍କା ହଜାର ଦେଲେ, ଆପଣ ସରକାର ଏକ ଆଦିବାସୀ ଅବହେଳିତ ରହିବେ ନାହିଁ?
ନାଇଁ, ନିଶ୍ଚୟ। ଦେଖନ୍ତୁ, ଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାରରେ କେବଳ ଆଦିବାସୀଙ୍କ ପାଇଁ ସ୍କିମ୍ ଅନେକ ନାମକୁ ମାତ୍ର ସ୍କିମ୍ ହେଉଥିଲା, ସ୍କିମ୍ଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହୋଇପାରୁନଥିଲା। କିନ୍ତୁ ଆଜି ଆମ ସରକାର ଆସିବା ପରେ ଆପଣ ଦେଖୁଥିବେ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଅନେକ ଏମିତି ଯୋଜନା କରିଛନ୍ତି। ଆଜି ଆଦର୍ଶ ଗ୍ରାମ କଥା କୁହନ୍ତୁ, PM ଜନମନର କଥା କୁହନ୍ତୁ, ସାଚୁରେସନ୍ ମୋଡ଼ରେ ଯେଉଁମାନେ ଆଦିବାସୀ, ଯେଉଁ ପଛୁଆ ଯେଉଁ ଆଦିବାସୀ ସମାଜ ଥିଲା, ସେମାନଙ୍କୁ ବି ବିକାଶ ପାଇଁ ବୋଲିକା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ। ଆଜି ବି ଇଏ ଯେଉଁ 150ତମ ଜନଜାତୀୟ ଗୌରବ ଦିବସ ପାଳନ ଅବସରରେ ଆଜି ବି ପ୍ରଧାନମନ୍ତ୍ରୀ ତାଙ୍କ ଇଏରେ ଆଜି ଘୋଷଣା କରିଛନ୍ତି, 80,000 କୋଟି ଟଙ୍କାର ଆଜି ଘୋଷଣା କରିଛନ୍ତି ଯେ ଧରତୀ ଆବା ଯେଉଁ ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନରେ ଆଜି 80,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ବିଶେଷ କରି ସେଠି ଯେମିତି କନେକ୍ଟିଭିଟିର କଥା କୁହନ୍ତୁ, ସେଠି ଦୂରସଞ୍ଚାରର କଥା କୁହନ୍ତୁ କି ସୁରକ୍ଷିତ ଆବାସ ଘରର କଥା କୁହନ୍ତୁ, ବିଶୁଦ୍ଧ ପାନୀୟ ଜଳର କଥା କୁହନ୍ତୁ, ଇଏ ସବୁ ବ୍ୟବସ୍ଥା କେମିତି ସାଚୁରେସନ୍ ମୋଡ଼ରେ ଭାରତ ସରକାରର 17ଟି ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରର 11ଟି ବିଭାଗ, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଦିବାସୀ ଗାଁର ଆଦିବାସୀମାନଙ୍କର ବିକାଶ ପାଇଁ ଏଇ ସରକାର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଏସବୁ ଯୋଜନା ପ୍ରସ୍ତୁତ ହେଇଛି। ନିଶ୍ଚୟ ଆଗାମୀ ଦିନରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ହେଇଛି, ଯାହା ବି ଯୋଜନା ଅଛି ତାକୁ ଠିକ୍ ଭାବରେ ଓଡ଼ିଶାରେ କାର୍ଯ୍ୟ କରାହେବ ଏବଂ ଆଦିବାସୀମାନଙ୍କର ଯେଉଁ ଅନୁସୂଚିତ ଜନଜାତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସରକାର କାମ କରିବ।